କାହିଁ ମୁଁ ଯାଇପାରିଲା ଭଳିଆ ଲାଗୁନି, କାହିଁ ଯାଇପାରୁନି? ମୋ ପୁଅ ଆସିବ 27ରେ। ଗୋଟେ ଏଡ଼େ ବଡ଼ ପାହାଡ଼ ଚଢ଼ିକିରି, 5ଟା ଚଢ଼ିକି ଆଗ ପୁଅର ମାନେ ମୁଁ ଟିକେ ଦେଖିବି କେମିତି ଓହ୍ଲଉଛି ମୋ ପୁଅ। ମୁଁ ଭଗବାନଙ୍କୁ ଡେ ଆଣ୍ଡ ନାଇଟ୍ ଡାକୁଛି, ମୋ ପୁଅକୁ ଫେରାଇ ଆଣ। ମୁଁ ଆଗ ସେଥିରେ ସମୟ ଦେବି।
ଯେ ସୁର ଭାଇ, ଆପଣଙ୍କୁ କେବେ ଡର ଲାଗୁନି? ଆପଣ ଗୋଟେ ଆଡ଼େ, ଆପଣଙ୍କ ପିଏସ୍ଓ ଆଉ ଗୋଟେ ଆଡ଼େ, ଏମିତି ବୁଲୁଛନ୍ତି, ଆପଣ ଡର?
ମୋର ପିଏସ୍ କେବେ ମନ୍ତ୍ରୀ ଥିଲା ବେଳେ ବି ଦରକାର ପଡ଼େନି କି ଏଇନା ନାହିଁ। ଭୁବନେଶ୍ୱର, ଜଟଣୀ ଏ ଏରିଆ ଭିତରେ ଯେଉଁଠି ଓହ୍ଲେଇବି, 90 ଭାଗ ଲୋକ ପଳେଇ ଆସିବେ ମୋ ପାଇଁ। କ୍ରିମିନାଲ ବି ମୋ ପାଖକୁ ଆସିବେନି ଭୟରେ। ଟିକେ ଖୁଡ଼ୁ କହିଲା ମାନେ ଧରିଲେ ଟେକିକି ନେଇକି ଯିବେ।
ମାନେ ଏଇଟା କଣ ଭଲ ପାଇବା?
ହଁ, ପେଟରୁ ଭଲ ପାଇବା। ସେ ମାନେ ରଫିଆନ ନୁହଁ, କ୍ରିମିନାଲ ନୁହଁ, ଭଲ ପାଇବା ରଫିଆନ, ଭଲ ପାଇବା କ୍ରିମିନାଲ। ସେ ଦାନ୍ତକୁ ଚିପି ଦେବେ, ପୁରା ଦାନ୍ତ ସହ କାଢ଼ିଦେବେ। ରେଡ଼ି ତ? କୌଣସି ଏମ୍ଏଲ୍ଏ ପାସ୍ ପାଇବେନି, କୌଣସି କଳାକାର ପାଇବେନି, କ୍ରୀଡ଼ାବିତ ପାଇବେନି, ସାମ୍ବାଦିକ ପାଇବେନି, ସାହିତ୍ୟିକ ପାଇବେନି, ଯେଉଁମାନେ ଉଚ୍ଚ ଶ୍ରେଣୀର ଭିଆଇପି ପାସ୍ ପାଇବେନି। 29 ତାରିଖ ଲାଷ୍ଟ। ବଡ଼ ଦୁଃଖର ବିଷୟ, ମର୍ମାହତ। ହେ ନବୀନ ବାବୁ, ତମେ ଖାଲି ଏକୁଟିଆ ଯାଇ ବୁଲିକିରି ହାତ ହଲେଇ ଦେଲେ ହବନି। ତମେ ନେତୃତ୍ୱ ନେଇଛ, ତମ ନେତୃତ୍ୱରେ କାମ ହେଉଛି, ଓଡ଼ିଶାର ଗର୍ବ ବଢ଼ୁଛି, ୱାର୍ଲଡ କପ୍ ହକି ହେଉଛି, ସୌନ୍ଦର୍ଯ୍ୟକରଣ ହେଇଛି ଭୁବନେଶ୍ୱର, ସଫାସୁତୁରା ହେଇଛି। ସମସ୍ତେ ଆମେ ଦଳ ମତ ନିର୍ବିଶେଷ ସାହାଯ୍ୟ କରୁଛୁ। କେବଳ ତମେ ଯିବ ବୁଲିବା ପାଇଁ, ତମ ଲୋକ ଯିବେ ବୁଲିବା ପାଇଁ, ଏ ସାମ୍ବାଦିକମାନେ ଏତେ ପବ୍ଲିସିଟି କରୁଛନ୍ତି, ତାଙ୍କୁ ନାହିଁ, ଏମ୍ଏଲ୍ଏ ମାନଙ୍କୁ ନାହିଁ, ପୁରୁଣା ଲିଡରମାନଙ୍କୁ ନାହିଁ। ଏପର୍ଯ୍ୟନ୍ତ ଗୋଟେ ପାସ୍ ଆସିନି, ଦୁଃଖର ବିଷୟ। ସ୍ପୋର୍ଟସ ସେକ୍ରେଟାରୀ ବହୁତ ବଢ଼ିଆ ଲୋକ, ତମେ ଡାଇନାମିକ ଲୋକ। ତମେ ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ ନିଜେ କରିଛ। ଭୁବନେଶ୍ୱର ଷ୍ଟାଡିୟମର ଯଦି ମଡର୍ଣ୍ଣାଇଜ ହେଇଛି, ହାରାହାରି 1000 କୋଟି ଖର୍ଚ୍ଚ ହେଲାଣି ଆପଣଙ୍କ ପାଇଁ। ଏ ମ୍ୟାଚ୍ ବି ବଢ଼ିଆ ହେଉଛି। ଏ ଛୋଟ କଥା କାହିଁକି ପାସ୍ କାହିଁ ନଦେବ? ହକ୍, ସବୁ ଦଳ ସାହାଯ୍ୟ କରୁଛନ୍ତି, ସବୁ ଦଳ ପାଖେ ପହଞ୍ଚିବା ଦରକାର ପାସ୍। କେଉଁ ଦଳ ପ୍ରେସିଡେଣ୍ଟ ପାଖକୁ ଯାଇନି କିଛି, କେଉଁ ଏମ୍ଏଲ୍ଏ ପାଇନାହାନ୍ତି। ମୋତେ ଯୋଡ଼ାଏ ପଠେଇଥିଲେ, ସେ ମୋ ଅଫିସରୁ ଝାମ୍ପି ନେଇ ପିଲା ପଳେଇଲେ, ଅନେଇ ବସିଛନ୍ତି କେମିତି ଆମେ ଦେଖିବାକୁ ଯିବୁ। ତେଣୁ ଏ ଫାଇନାଲ ପୂର୍ବରୁ ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଆଜ୍ଞା, ତାମିଲନାଡୁର ସ୍ପୋର୍ଟସ।